ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିଲ। ଆଜି ବ୍ରେକିଂ ଲାଇଭରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ, ସେପଟେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ସମ୍ବଲପୁରରେ ପୋଲ ନିର୍ମାଣକୁ ନେଇ ଜନ ଅସନ୍ତୋଷ, ଦେଖିବା କିଭଳି ରହିଛି ପୋଲ କାର୍ଯ୍ୟର ଅଗ୍ରଗତି, ଆମ ପ୍ରତିନିଧି ଦେବେ ଅଧିକ ସୂଚନା। ଲଘୁଚାପ ବର୍ଷା ହେବାର ଖବର ପାଇବା ପରେ ଆତଙ୍କିତ ଚାଷୀ, ଫସଲ ବଞ୍ଚାଇବାକୁ ଚାଷୀ ଚଳାଇଛନ୍ତି ଜୋରଦାର ଉଦ୍ୟମ। ଗଜପତି ଜିଲ୍ଲାରେ ଅଭାବନୀୟ ଘଟଣା, ହଷ୍ଟେଲ ପରିଚାଳକଙ୍କ କଟୁଭାଷା ସହି ନପାରି ଜଙ୍ଗଲରେ ରାତ୍ରି ଯାପନ କଲେ ଛାତ୍ରୀ। ମୟୂରଭଞ୍ଜ ବସ୍ ମାଲିକଙ୍କ ଧର୍ମଘଟକୁ ପୁରିଲା 7 ଦିନ, ତଥାପି କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ। ବ୍ରେକିଂ ଲାଇଭ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଲିସିଙ୍ଗା ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର। ଦିଲେଶ୍ୱର, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଯୋଉ ବାଲସିଙ୍ଗା ପଞ୍ଚାୟତ ଖିଆଲଖୋଲା ସଂରକ୍ଷିତ ଜଙ୍ଗଲରେ ଆଜି 10ଟା ସମୟରେ ଯେତେବେଳେ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏଥିରେ ଆଉ ଜଣେ ଅଳ୍ପକେ ବର୍ତ୍ତି।
ଏ ବିଷୟରେ ବନ ବିଭାଗ ତରଫରୁ କ'ଣ ରହିଛି ପଦକ୍ଷେପ?
ଦେଖନ୍ତୁ, ଜଙ୍ଗଲ ଜମି ଅଧିକାର ଆଇନରେ ଏଇ ଗାଁ ବସିଥିବା ବେଳେ ଫସଲ ଜଗିବାକୁ ଏମାନେ ଯାଉଥିଲା ବେଳେ ଏମାନେ କଣ ହେଇଛି, ହାତୀ ଆବଟରେ ପଡ଼ିଯାଇଥିଲେ। କିନ୍ତୁ ଉତ୍ତର ବନଖଣ୍ଡ ଅନ୍ତର୍ଗତ ଜଙ୍ଗଲରେ ଏହି ଅଘଟଣ ହୋଇଥିବା ବେଳେ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନିଲ,
ବହୁତ ବହୁତ ଧନ୍ୟବାଦ ଦିଲେଶ୍ୱର, ଏ ବିଷୟରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ପ୍ରତିନିଧି ଦିଲେଶ୍ୱର, ଯିଏକି ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ହେଉଥିବା ପଣ୍ଡା କନଷ୍ଟ୍ରକ୍ସନ ତରଫରୁ ନିର୍ମାଣାଧୀନ ଫ୍ଲାଏଓଭରକୁ ନେଇ ବାରମ୍ବାର ବିବାଦ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସମ୍ବଲପୁରର ପ୍ରତିନିଧି ନବୀନ ଦାସ। ତେବେ ନବୀନ, କ'ଣ ରହିଛି ଏ ବିଷୟରେ ଅଧିକ ଖବର?
ଅନିଲ, ଦେଖନ୍ତୁ, ବିଗତ 1.5 ବର୍ଷ ପୂର୍ବେ ସମ୍ବଲପୁରରେ ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଆରମ୍ଭ ହୋଇଥିଲା। ସମ୍ବଲପୁରର ଯେଉଁ ପୋଲିସ ଆଇଜି ଅଫିସ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ନିର୍ମାଣାଧୀନ ଫ୍ଲାଏଓଭର କାମ ଏବେ ବି ଚାଲୁ ରହିଛି। ତେବେ ଏହି ଫ୍ଲାଏଓଭରକୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ଦେଖା ଦେଇଥାଏ। ଯେହେତୁ ପଣ୍ଡା କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀ ଏହି ଫ୍ଲାଏଓଭର କାମ ଆରମ୍ଭ କରିଥିଲା ଏବଂ ଏହି ପଣ୍ଡା କନଷ୍ଟ୍ରକ୍ସନ ଯେଉଁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବି ତାର କାମ ଆରମ୍ଭ କରିଥିଲା ଏବଂ ସେଇ କାମ ଯେଉଁ କରିଥିଲା ତାହା ଭୁବନେଶ୍ୱର ଫ୍ଲାଏଓଭର ଭୁଷୁଡ଼ିବା ପରେ ସମ୍ବଲପୁରରେ ବି ଏହି ଫ୍ଲାଏଓଭର କାମକୁ ନେଇ ନାନା ବିବାଦ ଦେଖା ଦେଇଥିଲା। ଏବଂ ଆପଣମାନେ ଜାଣିପାରିଥିବେ ଯେ ଏହି ଫ୍ଲାଏଓଭର କାମ ସମ୍ବଲପୁରଠାରେ ବନ୍ଦ ରହିଥିଲା ଏବଂ ଜିଲ୍ଲାପାଳ ଏହି ଫ୍ଲାଏଓଭର କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି ଫ୍ଲାଏଓଭରର କାମର ମାନର ତଦନ୍ତ କରାଯିବା ପରେ ପୁଣି ଆରମ୍ଭ ହୋଇଥିଲା। ତେବେ ବିଭିନ୍ନ ସମୟରେ ଏହି ଫ୍ଲାଏଓଭରକୁ ନେଇ ବିବାଦ ଦେଖା ଦେଇଥାଏ ଏବଂ ବିଗତ କିଛି ଦିନ ତଳେ ମଧ୍ୟ ବିଜେପିର ଏକ ପ୍ରତିନିଧି ଦଳ ଏହି ଫ୍ଲାଏଓଭର କାମକୁ ବନ୍ଦ କରିଦେଇଥିଲେ, ଯେହେତୁ ଫ୍ଲାଏଓଭରର କାମଟା ଖୁବ୍ ନିମ୍ନମାନର କରାଯାଉଛି ଏବଂ ଏହି କାମ ଯେଉଁ କମ୍ପାନୀ କରୁଛି ପଣ୍ଡା କନଷ୍ଟ୍ରକ୍ସନ, ତାହାକୁ ସରକାର କଲା ତାଲିକାଭୁକ୍ତ କରିଛନ୍ତି ବୋଲି ଘୋଷଣା କଲା ପରେ ପୁଣି କିପରି ଭାବରେ ସମ୍ବଲପୁର ଏହି ଫ୍ଲାଏଓଭର କାମ ପଣ୍ଡା କନଷ୍ଟ୍ରକ୍ସନକୁ ଦିଆଗଲା ବୋଲି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ଅଭିଯୋଗମାନ କରାଯାଇ ଆସୁଛି। ଏବଂ ଏହି ଫ୍ଲାଏଓଭର କାମ ବହୁତ ମନ୍ଥର ଗତିରେ ଚାଲିଛି ଏବଂ ଏହି ଫ୍ଲାଏଓଭର କାମ ପାଇଁ କୌଣସି ଆପଣଙ୍କର ଡାଇଭର୍ସନ ରୋଡ଼ ବିକଳ୍ପ ରାସ୍ତା ମଧ୍ୟ ଦିଆଯାଇ ନାହିଁ। ସେ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ନାନା ପ୍ରତିକ୍ରିୟା ସୃଷ୍ଟି ଆସୁଛି। ତେବେ ଦେଖାଯାଉ ଯଥାଶୀଘ୍ର ଫ୍ଲାଏଓଭର କାମ କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଅନିଲ,
ଧନ୍ୟବାଦ ନବୀନ, ଏ ବିଷୟରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ସମ୍ବଲପୁରର ପ୍ରତିନିଧି ନବୀନ ଦାସ, ଯିଏକି ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଚକଡ଼ା ପୋକ ଓ ଲଘୁଚାପ ବର୍ଷା ଦାଉ ଲିଭି ନଥିବା ବେଳେ ପୁଣି ଲଘୁଚାପ ବର୍ଷାକୁ ନେଇ ଆତଙ୍କିତ ଚାଷୀ। ଗତଥର ଲଗାଣ ବର୍ଷାରେ 45 ଭାଗ ଫସଲ ପାଣିରେ ବୁଡ଼ି ରହିଥିବା ବେଳେ ତେବେ ପୁଣି ଏକ ଲଘୁଚାପ ବର୍ଷାକୁ ନେଇ ଚାଷୀ ଆଖିରେ ନିଦ ହଜିଯାଇଛି। ତେବେ କ'ଣ ରହିଛି ସେମାନଙ୍କର ଅବସ୍ଥା, ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ କେନ୍ଦ୍ରାପଡ଼ାର ପ୍ରତିନିଧି ନୟନମଣି ସାମଲ।
ଗତ 15 ଦିନ ତଳେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତରେ ଚାଷୀମାନଙ୍କର ଅମଳ ଧାନ କ୍ଷେତରେ ପଶି ଯାଇଥିଲା ପାଣି। ଏବେ ଓଡ଼ିଶା ପାଣିପାଗ ବିଭାଗର ସତର୍କ ସୂଚନା ଯେ ଆସନ୍ତା 7 ତାରିଖରୁ ଲଗାଣ ବର୍ଷା ଲାଗି ରହିବ, ଯାହାଫଳରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି ମହାକାଳପଡ଼ା ବ୍ଲକର ଚାଷୀମାନେ। କ୍ଷେତରେ ପାଣି ନ ଶୁଖିଥିବାରୁ ଚାଷୀମାନେ ସେମାନଙ୍କର ଧାନ ଅମଳ କରିପାରୁନାହାନ୍ତି, ଯାହାଫଳରେ ଧାନ କାଟିଲେ ମଧ୍ୟ ଆଖପାଖରେ ରଖିବା ପାଇଁ ସେମାନଙ୍କ ପାଖରେ ଜାଗା ମଧ୍ୟ ନାହିଁ, ଯେଉଁଥିପାଇଁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କର ରହିଲା, ମୁଖ୍ୟ ଦାବି ସେମାନଙ୍କର ରହୁଛି ଯେ ସେମାନେ ବିଭିନ୍ନ ଜାଗାରେ କରିଥିବା କୃଷି ଋଣ ସୁଝିବେ କେମିତି।
ଏଥିରେ ଆମ କେନ୍ଦ୍ରାପଡ଼ାର ପ୍ରତିନିଧି ନୟନମଣି ସାମଲ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ମହନା ଲୁହାଗୁଡ଼ିଠାରେ ଥିବା ପ୍ରାଥମିକ ଆବାସିକ ବିଦ୍ୟାଳୟରେ, ଯେଉଁଠିକି ହରିଜନ ଆଦିବାସୀ ଛାତ୍ରଛାତ୍ରୀମାନେ ରହିକି ପାଠ ପଢ଼ୁଛନ୍ତି, ଭବିଷ୍ୟତ ଗଢ଼ୁଛନ୍ତି, ଗତକାଲି ମେଟ୍ରନଙ୍କ ଅନୁପସ୍ଥିତି ସମୟରେ ଛାତ୍ରାବାସ ଛାଡ଼ି ଜଙ୍ଗଲକୁ ପଳାଇଥିଲେ 8 ଜଣ ଛାତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ଗଜପତି ମହନାରୁ ଅଶ୍ୱିନ କୁମାର ପାତ୍ର। ତେବେ ଅଶ୍ୱିନ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ହଁ ଅନିଲ, ମୁଁ ଘଟଣାସ୍ଥଳରୁ ପିଲାମାନଙ୍କୁ ଯେଉଁଠି ଉଦ୍ଧାର କରାଗଲା ସେଇଠି ହିଁ ଥିଲି। ସେମାନଙ୍କର ଅଭିଯୋଗ ପ୍ରକାରେ ମେଟ୍ରନ୍ ଜ୍ୟୋତ୍ସ୍ନାରାଣୀ ଦଳପତି ତାଙ୍କୁ ଖାଇବା ପିଇବାରେ ଅସୁବିଧା କରୁଛନ୍ତି ଏବଂ ବିଭିନ୍ନ କଟୁ ଭାଷାରେ ଗାଳି ଗୁଲଜ କରିବାରୁ ସେମାନେ ଗତକାଲି ସନ୍ଧ୍ୟା 6ଟାରେ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲେ।
ତେବେ କ'ଣ ରହିଛି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା?
ଘଟଣାସ୍ଥଳରେ ଆମର ଡବ୍ଲ୍ୟୁ ସମ୍ପ୍ରସାରଣ ଅଧିକାରୀ ଯିଏ ଡବ୍ଲ୍ୟୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ଅଧିକ କିଛି କହିବେ ବୋଲି ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ପାତ୍ର ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ଗଜପତି ମହନାର ଆମ ପ୍ରତିନିଧି ଅଶ୍ୱିନ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। 18 ଓ 49 ନମ୍ବର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ଯୋଗୁଁ ଦୀର୍ଘ 7 ଦିନ ହେବ ବସ୍ ଚଳାଚଳ ବନ୍ଦ ରହିଛି। ହେଲେ ଏହାର ସମାଧାନ ଦିଗରେ ସରକାର ଆନ୍ତରିକତା ନ ଦେଖାଇବାରୁ ଏହାକୁ ପ୍ରତିବାଦ କରି ମୟୂରଭଞ୍ଜ ବସ୍ ମାଲିକ ସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଏ ବିଷୟରେ ଅଧିକ ଅପଡେଟ୍ ଖବର ଦେବା ପାଇଁ ଆମ ସହିତ ଆମ ମୟୂରଭଞ୍ଜର ପ୍ରତିନିଧି ଅଛନ୍ତି ଘାସିରାମ ବେହେରା, ଯିଏକି ଆମକୁ ଅଧିକ ଅପଡେଟ୍ ନ୍ୟୁଜ୍ ଦେବେ। ଘାସିରାମ, କ'ଣ ରହିଛି ଏ ବିଷୟରେ ଅଧିକ ଖବର?
ଅନିଲ, ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଏ ରାସ୍ତା ମରାମତି ଅଭାବରୁ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ତ ଏଇଠି ମୁଁ ସୂଚନା ଦେବା ପାଇଁ ଚାହିଁବି, ମୟୂରଭଞ୍ଜ ଘରୋଇ ବସ୍ ମାଲିକ ସଂଘ ଏହି ରାଜପଥର ମରାମତି ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ମରାମତି ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ମରାମତି ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ତେବେ ଏକ ପ୍ରଶ୍ନ ଉଠୁଛି, ଏକ ଜନମଙ୍ଗଳକାରୀ ପ୍ରଦେଶ ସରକାର ସାଧାରଣ ଲୋକଙ୍କର ଧନଜୀବନ ସୁରକ୍ଷା ପାଇଁ ରାଜପଥର ମରାମତିକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ତାହା ଏବେ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମର 18 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ମଧ୍ୟଭାଗରେ ଯାଇ ଥିଲାବେଳେ ଏଇ ରାଜପଥ ଦେଶର ବିଭିନ୍ନ ପ୍ରଦେଶକୁ ଦୈନିକ ଶହ ଶହ ମାଲବାହୀ ଟ୍ରକ୍ ଏବଂ ରାଜ୍ୟର ବିଭିନ୍ନ ମୁଖ୍ୟାଳୟକୁ ଯାତ୍ରୀବାହୀ ବସ୍ ସହିତ ଅନ୍ୟାନ୍ୟ ଗାଡ଼ି ଘୋଡ଼ା ଦୈନିକ ଚଳାଚଳ କରୁଥିଲା ବେଳେ ଏଇ ରାସ୍ତାରେ ଏବେ ଖାଲଖମା ସୃଷ୍ଟି ହେଇଛି, ବ୍ୟାପକ ଖାଲଖମା ସୃଷ୍ଟି ହେଇଛି, ଯେଉଁଥିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ ବସ୍ ମାଲିକ ସଂଘ ବିଭିନ୍ନ ସମୟରେ ଦାବି କରି ଆସୁଛି ରାସ୍ତାର ମରାମତି ପାଇଁ। ଏଠି ଆଉ ଆପଣଙ୍କୁ ସୂଚାଇବା ପାଇଁ ଚାହିଁବି ଯେ ଏଇ ରାସ୍ତାର ପ୍ରଶସ୍ତିକରଣ ଏବଂ ନବନିର୍ମାଣ ପାଇଁ ବେଙ୍କଟ ଏବଂ ଏଲ୍ଏନ୍ଟି ଭଳିଆ ଜାତୀୟ ସ୍ତରର କମ୍ପାନୀ ଦାୟିତ୍ୱ ନେଇଥିଲା ବେଳେ କିନ୍ତୁ ମରାମତି ପ୍ରତି କାହାର ଗୁରୁତ୍ୱ ନାହିଁ, ନା ରାଜ୍ୟ ସରକାର ଦଉଛନ୍ତି ନା କେନ୍ଦ୍ର ସରକାର ଦଉଛନ୍ତି। ଆଉ ଯେଉଁଥିପାଇଁ ଏ ରାସ୍ତାରେ ଦୈନିକ ସଡ଼କ ଦୁର୍ଘଟଣା ଘଟୁଛି, ଦୈନିକ ଧନଜୀବନ ନଷ୍ଟ, ଏଥିପାଇଁ ଏବେ ଦାୟୀ ହେବ କିଏ ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଏ ଲୋକମାନଙ୍କୁ ନ୍ୟାୟ ଦେବ କିଏ?
ବହୁତ ବହୁତ ଧନ୍ୟବାଦ ଘାସିରାମ ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ପ୍ରତିନିଧି ଘାସିରାମ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ବ୍ରେକିଂ ଲାଇଭକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ, ସେପଟେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ସମ୍ବଲପୁରରେ ପୋଲ ନିର୍ମାଣକୁ ନେଇ ଜନ ଅସନ୍ତୋଷ, ଦେଖିବା କିଭଳି ରହିଛି ପୋଲ କାର୍ଯ୍ୟର ଅଗ୍ରଗତି, ଆମ ପ୍ରତିନିଧି ଦେବେ ଅଧିକ ସୂଚନା। ଲଘୁଚାପ ବର୍ଷା ହେବାର ଖବର ପାଇବା ପରେ ଆତଙ୍କିତ ଚାଷୀ, ଫସଲ ବଞ୍ଚାଇବାକୁ ଚାଷୀ ଚଳାଇଛନ୍ତି ଜୋରଦାର ଉଦ୍ୟମ।
ଗଜପତି ଜିଲ୍ଲାରେ ଅଭାବନୀୟ ଘଟଣା। ହଷ୍ଟେଲ ପରିଚାଳକଙ୍କ କଟୁଭାଷା ସହି ନପାରି ଜଙ୍ଗଲରେ ରାତ୍ରି ଯାପନ କଲେ ଛାତ୍ରୀ। ମୟୂରଭଞ୍ଜ ବସ୍ ମାଲିକଙ୍କ ଧର୍ମଘଟକୁ ପୁରିଲା 7 ଦିନ, ତଥାପି କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ। ସମୟ ସରିଯାଇଛି, ବ୍ରେକିଂ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।